ହଇଲ ବୋହୂ, କ'ଣ କରୁଛୁ କିଲୋ? ଇଆଡ଼େ ବାପା ପରା ଚୁଡ଼ା ଭଜା ଖାଇବେ, ସନ୍ଧ୍ୟା ହେଲାଣି। କ'ଣ କରୁଛୁ କିଲୋ ତୁ? ହାଏ। ହଁ ବୋଉ, ଏତେ ବଡ଼ ପାଟି କରିକି କ'ଣ କହୁଛ ଯେ? ମୁଁ ପୁରା ଲାଇଭ୍ କରୁଛି, ଲୋକମାନେ କ'ଣ ଭାବିବେ କହିଲ? କ'ଣ ହେଲା ଯେ କହୁନ? ହଁ, ଯାଉଛି ଯାଉଛି। ଏତେ ବଡ଼ ପାଟି କରିକି କହୁଛନ୍ତି, ସତ୍ୟ କାନ ଫାଟିଯିବ ମୋର। ହଁ, ଖାଲି ଦିନ ରାତି ଲାଇଭ୍ କରିଥା, ହେଇ ମୋବାଇଲଟା ଭିତରେ ପଶି ଯାଉନୁ କାହିଁକି ମ? ହେଁ, ଯେତେବେଳେ ଦେଖିଲେ ହେ ମୋବାଇଲଟାକୁ ଧରିକି ବସିଲା, କାମ ଧନ୍ଦା କିଛି ନାହିଁ। ମରୁଣିଆଣି, କୋଉଠି ଥେଲୁ କେଜାଣି, ତତେ କ'ଣ କହିବି? ହଁ ମ, ଏତେ କ'ଣ ପାଇଁ ପାଟି କରୁଛ ଯେ? ମୁଁ ମୋବାଇଲ ଭିତରେ ପଶି ଯାଉଛି ନା ଆଉ କାହା ଭିତରେ ପଶି ଯାଉଛି ବା? ମୋବାଇଲ ବାହାରେ ତ ଗୋଟା ପଣା ଠିଆ ହେଇଛି, ବସିଛି, ଖାଲି ମୋବାଇଲ ଭିତରେ ପଶି ଯାଉଛି। ଏମିତି ଆଉ ବସା ହଉନି ମ। ଖାଲି ତ କହୁଛ ତମେ ଶାଶୁ ମା, ଆଉ ମୁଁ ମୋବାଇଲ ଭିତରେ ପଶି ଯାଉଛି ନାଇଁ? ଏ କି କଥା ମ? ଯାଉଛି ଯାଉଛି, ଏତେ କ'ଣ ପାଟି କରୁଛ ଯେ? ହଉ, ବାଏ ଫ୍ରେଣ୍ଡସ୍, କାଲି ପୁଣି ଆଉ ଥରେ ଲାଇଭ୍ ଆସିବି, ଦେଖା ହେବା ହେଲା। ଆଜି ପାଇଁ ଏତିକି, ଟାଟା, ବାଏ ବାଏ। ହେତିକି ଥାଉ ତ ଟାଟା ବାଏ ବାଏ। ଚାଲେ ମୋ ବେଗି, ଚୁଡ଼ା ଭାଜିକି ଦବୁ। ଇଆଡ଼େ ସେ ଗେଜରେ ଗେଜରେ ହେଲେଣି। ଟାଟା bye bye. ଯୋଉ ତ ରଙ୍ଗ ଓ, ଚାଲେ ଚାଲେ। ହଁ, ଯାଉଛି ଯାଉଛି। କେତେ ପାଟିଟା କରୁଛ ମ ଖାଲି। ଖାଲି ତ ରଙ୍ଗ ଓ, ଖାଲି ତ କଥା ଜାଣିଛ ଶାଶୁ ମା। ଆଉ ରୁହ ରୁହ ମ, ଏମିତି ହଗି ମୁତି ପକଉଛ ଖାଲି। ଯାଉଛି ଯାଉଛି। ଏତେ ଜୋର ପାଟି କରିକି ଖାଲି ଗିଜି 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 ହେଇକି ରାତି ଦିନ ମଣିଷ କ'ଣ ବସେଇ ଦେବେନି। ରାତି ଦିନ ଖାଲି ଗେଜରେ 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 ହେଇ ହେଇ ମୋ କାନ କ'ଣ ହେଇଗଲାଣି ମା। କୁଆଡ଼େ ପଳେଇବାକୁ ଖାଲି ଇଚ୍ଛା ହେଉଛି ଯେ କ'ଣ କରିବି। ଏଇ ତ ଜୀବନ ଦକ୍ଷିଣା ପବନ। ଆଉ ରାତିରେ ଟିକେ ଲାଇଭ୍ କରୁଥିଲି ଯେ ସେତିକି ବି କରେଇ ଦେଉନାହାନ୍ତି। ମୋର କେମିତି ୱାଚ୍ ଟାଇମ୍ ବଢ଼ିବ କେଜାଣି, କ'ଣ ହେବ, କେଉଁଦିନ ମନିଟାଇଜେସନ୍ ହେବ, ବହୁତ ଚିନ୍ତାରେ ମୁଁ ଅଛି। ଖାଲି କାମ କରେ, କାମ କରେ, ଚୁଡ଼ା ଭାଜେ, ମୁଢ଼ି ଭାଜେ, ଖାଲି ଭାଜି ଭାଜି କାମ କରି କରି ଜୀବନ ଗଲା ଲୋ ମା। ସାଙ୍ଗମାନେ, ଟିକେ ସାହାଯ୍ୟ କର, ମୋ ଭିଡ଼ିଓ ଟିକେ ଦେଖ, କେମିତି ଲାଗୁଛି ମୋତେ କମେଣ୍ଟସରେ ଜଣାଅ ହେଲା। ଆପଣମାନେ ମୋତେ ସପୋର୍ଟ କର ହେଲା, ନହେଲେ କେମିତି ହେବ? ନହେଲେ କିଛି ବି ହେବନି। ଦେଖୁଛ ତ କେତେ ଗାଳି ଶୁଣିବାକୁ ପଡ଼ୁଛି। ଆପଣମାନଙ୍କର ସପୋର୍ଟ ମୋ ପାଇଁ ନିହାତି ଦରକାର। ତ ଏଇଟା ମୁଁ ଗୋଟେ ଆକ୍ଟ କରିଥିଲି, ତ କେମିତି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବ। ଗୋଟେ ସାଙ୍ଗେ ସାଙ୍ଗେ ହଠାତ୍ ମୋ ମନକୁ ଆସିଲା ଗୋଟେ କରିବା ପାଇଁ କମେଡ଼ି ଟାଇପ୍ର, ତ ମୁଁ ମୋ ଚେଷ୍ଟାରେ ଯେତିକି ପାରିଛି ସେତିକି କରିଛି। ଆଉ କେମିତି ଲାଗିଲା ଆପଣମାନେ ମୋତେ ଜଣେଇବେ। ତ ଅଲରେଡ଼ି ଆମର ମୁଢ଼ି ଭଜା ସରିଯାଇଛି। କି ଖାଇବ କୁହ? ଗରମ ଗରମ ମୁଢ଼ି ଭଜା, ତା ସାଙ୍ଗକୁ ମିକ୍ସଚର୍। ତ ବର୍ତ୍ତମାନ ଇଏ ହେଉଛି ଆମ ବାପା ଖାଇବେ ମୁଢ଼ି ମିକ୍ସଚର୍। ତ ଚାଲ, ବର୍ତ୍ତମାନ ଖାଲି ମୋ ଝିଅ ଟ୍ୟୁସନ୍ରୁ ପଳେଇ ଆସିଲାଣି, ତାକୁ ଖୁଆଇ ପିଆଇ ପୁଣି ଲାଇଭ୍ରେ ମୁଁ ଜଏନ୍ କରିବି। ଓକେ, ଟାଟା।